ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ମାଝୀ ଗୌରାଣୀ। Welcome to ମା କିଚେନ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ କିଛି ନୂଆ ପ୍ରକାରର ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଶିମ୍ବ ମଞ୍ଜି ବା ଝଟା ମଞ୍ଜି। ମୁଁ ଏଥିରେ ହିଁ କିଛି ଆମ୍ବିଳାଟା ବନେଇବି ଖଟା ମିଠାର। ଯେତେବେଳେ ଆମେ ଛୋଟ ଥିଲୁ, ଆମ ଆଈ ଆମକୁ ଶିମ୍ବ ମଞ୍ଜିର ଆମ୍ବିଳ ବନେଇକି ଖାଇବାକୁ ଦେଉଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ବଟ୍ ଆଜି ମୁଁ ତାଙ୍କ ପରି ବନେଇ ପାରିବି କି ନାହିଁ ମୁଁ ଜାଣିନି, ଫିର୍ ବି ଟ୍ରାଏ କରିବି। ଚାଲନ୍ତୁ, ପ୍ରଥମେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏପଟେ ମୁଁ ବଡ଼ି ନେଇଛି, 2 ଖଣ୍ଡ ଆମ୍ବୁଲ ନେଇଛି, ତାହାକୁ ଗରମ ପାଣିରେ ବତୁରାଇ ଦେବା ଟିକେ। ତାପରେ ଚାଲନ୍ତୁ ମଞ୍ଜି ଗୁଡ଼ାକୁ ନେଇକି ଟିକେ ସିଝେଇ ଦେବା। ଆମ ମଞ୍ଜି ଗୁଡ଼ା ସିଝିଲା କି ନାହିଁ ଟିକେ ଦେଖିବା କାଢ଼ିକିରି। ମୁଁ ହାତରେ ଚିପିକି ଦେଖିଲି, ମଞ୍ଜି ଗୁଡ଼ାକ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ମାଛ ମୁଣ୍ଡକୁ ତେଲରେ ପକାଇ ଭଲସେ ଛାଣିଦେବା। ଏପଟେ ମୁଁ ପିଆଜ କାଟି ଦେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଟମାଟର ବି କାଟି ଦେଇଛି, ଭୃସଙ୍ଗ ପତ୍ର ନେଇଛି। ତ ଆମର ମାଛ ମୁଣ୍ଡ ଭଜା ହେଇଗଲା। ଏବେ ବଡ଼ି ଗୁଡ଼ାକ ରଖିଛି, ବଡ଼ିକି ବି ଟିକେ ଭାଜିଦେବା ଚାଲନ୍ତୁ। ଏପଟ ସେପଟ ଟିକେ ଓଲଟେଇ ଦେବା ବଡ଼ିଟାକୁ ଭଲସେ ଭାଜିବା ପାଇଁ। ବ୍ରାଉନ୍ କଲର୍ ଭାବରେ ଆମର ବଡ଼ିଟା ଭାଜି ହେଇଗଲା। ଏବେ ଚାଲନ୍ତୁ ସେ କଢ଼େଇରେ ପଞ୍ଚ ଫୁଟଣ ପକାଇବା ତେଲରେ ଆମର। ଏବେ 2ଟା ଶୁଖିଲା ଲଙ୍କା ପକାଇବା। ତାପରେ ଆମର କଟା ହେବା ପିଆଜ, ଏଗୁଡ଼ାକ ହେଲେ ଭଲସେ ଭାଜିବା। ପିଆଜ ଗୁଡ଼ାକ ଆମର ଭଲସେ ଭାଜି ହେଇଗଲାର ଅଦା ରସୁଣ ଗରମ ମସଲା ପେଷ୍ଟ ବନେଇଥିଲି, ତାହା ପକାଇଦେବା। ଏହାକୁ ହେଲେ ଭଲସେ କଷିଦେବା। ତାପରେ ଭୃସଙ୍ଗ ପତ୍ର ଯାହା ମୁଁ ଦେଖେଇଥିଲି ତାହା ପକାଇବା। ତାପରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। ଏହାକୁ ପୁଣି ଥରେ କଷିବା ଭଲକରି। ମସଲା ଗୁଡ଼ାକ ଆମର କଷି ହେଇଗଲା। କଟା ହେବା ଟମାଟର ପକାଇବା। ଏ ଟମାଟୋ ଗୁଡ଼ାକ ହେଲେ ବି କଷି ନେବା ସିଝିଲା ଯାଏଁ। ତାପରେ 1 ସ୍ପୁନ୍ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଆମର ପକାଇବାକୁ ପଡ଼ିବ। ତାପରେ 2 ସ୍ପୁନ୍ ମୁଁ ଚିନି ପକାଇବି, କାହିଁକିନା ଖଟା ମିଠା ହେବ ନା, ସେଥିପାଇଁ। ମସଲା ଗୁଡ଼ାକ ଭଲସେ କଷି ହେଇଗଲା। ଏବେ ସିଝା ହେବା ମଞ୍ଜି ଗୁଡ଼ାକ ପକାଇବା ଆମେ। ଏହାକୁ ହେଲେ ଭଲସେ ଘାଣ୍ଟିକି ତଳ ଉପର କରି କଷି ନେବା। ଏବେ ଚାଲନ୍ତୁ ବତୁରା ଥିବା ଆମ୍ବୁଲ ପକାଇବା ଆମେ। ତାପରେ କିଛି ସାଧା ପାଣି ଅଳ୍ପ ହେବ ପକାଇବା, ହାଫ୍ ଗ୍ଲାସ୍ଟି। ଭାଜିବା ବଡ଼ି ପକାଇଦେବା। ଏବେ ଆମେ ଘୋଡ଼ଣୀଟା ଘୋଡ଼େଇ ଦେବା। ତାଠୁ ଘୋଡ଼ଣୀ କାଢ଼ିକି ଦେଖିବା, ଆମ ପାଣିଟା ଫୁଟିଗଲାଣି। ସେଥିରେ ଏବେ ଭଜା ହେଇଥିବା ମାଛ ମୁଣ୍ଡ 2ଟାକୁ ପକାଇବା। ଏହାକୁ ହେଲେ ତଳ ଉପରେ ଭଲସେ ଘାଣ୍ଟି ଦେବା। ପୁଣି ଥରେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ଯେଉଁ ଖଟାଟା ପକାଇଛୁ, ସେ ଖଟାଟା ମାଛ ମୁଣ୍ଡ ଶିମ୍ବ ମଞ୍ଜିରେ ପଶିଯିବ। ଯେତେବେଳେ ଆମେ ଖାଇବା, ତା'ର ଟେଷ୍ଟଟା ବହୁତ ମଜା ଆସିବ, ଖାଇଲା ସ୍ୱାଦଟା ବି। ଏବେ ଚାଲନ୍ତୁ ସେଥିରେ ଟିକେ ଏଭରେଷ୍ଟ ମସଲା ପକାଇଦେବା। ଆମର ମାଛ ମୁଣ୍ଡର ଆମ୍ବିଳ ହେଇଗଲା। ଏବେ ଏହାକୁ ଗୋଟେ ଛୋଟ ବାଉଲରେ କାଢ଼ିଦେବା। ସାଙ୍ଗମାନେ, ମୋ ଆଈ ଭଳି ହିଁ ମୁଁ ବନେଇବାକୁ ଚେଷ୍ଟା କଲି, ବଟ୍ ଆଈ ତ ଆଈ, ମୁଁ ତ ମୁଁ, ଆଈ ଭଳି ତ କେହି ବନେଇ ପାରିବେନି। ସେଥିପାଇଁ ମୁଁ ଯେତିକି ଚେଷ୍ଟା କଲି, ଯଦ୍ୱାରା ମୁଁ ବନେଇଲି ମଧ୍ୟ ମାଛ ମୁଣ୍ଡ ଶିମ୍ବ ମଞ୍ଜିର ଆମ୍ବିଳ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯିଏ ନୂଆରୁ ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ଆପଣମାନେ ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରୁଥିବି ସେତିକି ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ଯାଉଥିବ। ସାଙ୍ଗମାନେ, ଏ ରେସିପିଟା ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଝୀ ଗୌରାଣୀ।